ସୁବର୍ଣ୍ଣପୁର ସହରର 80 ଘର ଶବର ଜାତିଭାଇ ପକ୍ଷରୁ ସାଧାରଣ ବୈଠକ ଆୟୋଜିତ ହୋଇଯାଇଛି। ତେବେ ଏହି ବୈଠକରେ ଶବର ଜନଜାତି ଆଧୁନିକତା ନାଁରେ ନିଜ ପରମ୍ପରା ଓ ପୂଜାବିଧିରୁ ଦୂରେଇ ଯାଉଥିବା ବେଳେ ପରମ୍ପରାକୁ ବଜାୟ ରଖିବା ପାଇଁ ବିଭିନ୍ନ ପ୍ରକାରର କାର୍ଯ୍ୟକ୍ରମ କରିବାକୁ ସ୍ଥିର କରାଯାଇଛି। ସେପଟେ ନିଜ ସମାଜର ଉତ୍ଥାନ ପାଇଁ ସହଯୋଗ ମନୋବୃତ୍ତି ନେବା ସହିତ ସମାଜର ଗରିବ ଲୋକଙ୍କୁ ଧନିକ ଶ୍ରେଣୀର ଲୋକେ ଆର୍ଥିକ ଓ ସାମାଜିକ ଭାବେ ସହଯୋଗ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ସେହିପରି ବାର୍ଦ୍ଧକ୍ୟରେ ଉପନୀତ ହୋଇଥିବା ଲୋକଙ୍କ ସ୍ୱାସ୍ଥ୍ୟ ସମସ୍ୟା, ଛାତ୍ରଛାତ୍ରୀମାନଙ୍କ ଶିକ୍ଷା ଓ ବିକଳାଙ୍ଗମାନଙ୍କୁ ସ୍ୱାବଲମ୍ବୀ ତଥା ଆତ୍ମନିର୍ଭରଶୀଳ କରିବା ପାଇଁ ସମାଜ ପକ୍ଷରୁ ସହଯୋଗ ଯୋଗାଇ ଦିଆଯିବ ବୋଲି ବୈଠକରେ ଆଲୋଚନା କରାଯାଇଥିଲା। ବିଶେଷ କରି ପରମ୍ପରା, ପର୍ବପର୍ବାଣୀ ଓ ପୂଜାବିଧିକୁ ବଜାୟ ରଖିବା ସହିତ ପାରସ୍ପରିକ ସହଯୋଗରେ ଶବର ସମାଜର ଛାତ୍ରଛାତ୍ରୀଙ୍କୁ ଉଚ୍ଚଶିକ୍ଷିତ କରିବା ପାଇଁ ବି ଆଲୋଚନା କରାଯାଇଥିଲା। ତେବେ ଏହି ବୈଠକ ପାଇଁ ଏକ ପାରମ୍ପରିକ ଶବର ଜନଜାତିର ପରିବେଶ ସୃଷ୍ଟି କରାଯାଇଥିବା ଦେଖିବାକୁ ମିଳିଥିଲା।
ଆଜି ଫାର୍ଷ୍ଟ ଟାଇମ୍ ସୋନପୁରରେ ଗୋଟେ ଶବର ୟାନି ସହରା ଜନଜାତିର ପୂଜାବିଧି କର୍ମଶାଳା କରିଛୁ। ଆମର ମେନ୍ ଲକ୍ଷ୍ୟ ହେଉଛି ଆମେ ଶିକ୍ଷିତ ସମାଜ, ଆମର ସହରା ସମାଜ ୟାନି ଶବର ଜନଜାତିର ପାରମ୍ପରିକ ପୂଜାବିଧିରୁ କଟଅଫ୍ ହେଇଯାଉଛୁ। ଆମର ଉଦ୍ଦେଶ୍ୟ ହେଲା ଆମେ ଶିକ୍ଷିତ ବି ହେମୁ ଆର୍ ଆମର ପରମ୍ପରାକେ ବଞ୍ଚାବାର୍କେ ଅଛେ। ଆର୍ ଆମେ ଆଉ ପ୍ରାଉଡ୍ ଟୁ ବି ଏ ଶବର। ଆମେ ଶବର ସମ୍ପ୍ରଦାୟ ଜନଜାତି ହେଇଥିବା ଗର୍ବିତ। ଆର୍ ଆମର ପୂଜାବିଧି ପରମ୍ପରା ଯେନ୍ ଅଛେ, ପୂର୍ବରୁ ଚଲି ଆସିଛେ, ତାହାକେ ବଞ୍ଚାବା ଅଛି ପ୍ରମୋଟ୍ କଲେ ଆଜି ଗୋଟେ ଛୋଟ ପ୍ରୟାସ। ଆମର ଯୁବ ସମାଜ ଧୀରେ ଧୀରେ ପାଶ୍ଚାତ୍ୟ ଆଡ଼ିକେ ପଳାଉଛେ, ଆଉ ସେ ପାଶ୍ଚାତ୍ୟ ସଭ୍ୟତାକେ ବି ରେସପେକ୍ଟ କରି ଆମ ନିଜର ସଭ୍ୟତାକେ ଆଗକେ ନେବାର ପ୍ରଚାର ପ୍ରସାର କରିବା ଗୋଟେ ଛୋଟ ପ୍ରୟାସ।
ସାର୍, ଇନେ କେନ୍ କେନ୍ ଲୋକ ଆସିଛନ୍, କେତେ ଖଣ୍ଡେ ଲୋକ ଆରେଞ୍ଜ ହେଇଛି, କାଣା ସବୁ ଇଏ କରା?
ଆମେ ସୋନପୁର ଜିଲ୍ଲା ଆର୍ ସୋନପୁର ପଡ଼ୋଶୀ ଜିଲ୍ଲା ୟାନି ବରଗଡ଼, ବଲାଙ୍ଗୀର, ସମ୍ବଲପୁର, ବୌଦ୍ଧ ଆଉ ଫୁଲବାଣୀ ଜିଲ୍ଲାର ଶବର ଜନଜାତିର ପ୍ରତିନିଧି ଆମେ ଡାକିଛୁ। ଆଉ ଆମେ ଇନ ଆମର ସହରର ଯେତିକି ଯୁବପିଢ଼ି ଅଛୁ ୱିଥ୍ କପଲ୍ ଆମେ ଇନ ସଂଗଠିତ ହେଇଛୁ ଆଜି।
ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।